ଇହାଦେ ଚାରିଆଡ଼େ ଘୁରି ବୁଲୁଛନ୍ ଠକ, ଚାକିରି କରେଇଦେବା ନାଁରେ ଠକେଇ। ଏନ୍ତା ଗୋଟେ ଅଭିଯୋଗ ଆସିଛେ ବଲାଙ୍ଗୀର ସହର ଭିତରେ। ଆପଣ ଦେଖିପାରୁଥିବେ, ଇ ବୟସ୍କା ମହିଳା ଜଣକ ହେଉଛନ୍ ଦମୟନ୍ତୀ ସ୍ୱାଇଁ, ରାଜେନ୍ଦ୍ର ପଡ଼ାନେ ତାଙ୍କର ଘର। ତାଙ୍କର ନାତିକେ ଚାକିରି କରେଇଦେମି ବୋଲିକିରି ଠକି ନେଇଛେ ଠକ। ଆର୍ ଠକ ହଉଛେ ବଲାଙ୍ଗୀର ସଦର ଥାନା କାଲିଝରଣ ଗାଁର ନୀଳାମ୍ବର ପ୍ରଧାନ। ତାର ନାଁରେ ବହୁତଟେ ଠକେଇ ମାମଲା ଅଛି। ଇହାଦେ ଜାନ୍ମା କେନ୍ତା କରି କାଣା ଠକେଇଛେ, କାଁ ବୋଲିକିରି କହେଲା ଆର୍ କେନ୍ତା କରି ଠକିଛେ ଗୋ?
ଆମ ଘରକେ ଗଲା, ଚାହା ପାଣି ଟିକେ ବନେଇ ଦିଅ ବୋଲା, ପାଣି ଦେନି ପିଇଲା। ଆର୍ ହେନ୍ତା ଦିନେ ଦୁଇ ଦିନ ଗଲା। ଆର୍ ତାପରେ ହେତ୍କେ ମୁଇଁ ତ ଇନେ ପାଟନାଗଡ଼େ ବ୍ଲକରେ ଚାକିରି କରୁଛେଁ, ସେନେ ମୁଇଁ ଅଲଗା ଅଛେଁ, ମୋର୍ ଗ୍ୟାସ୍ ଫେସ୍ ସବୁ ଅଛେ, ସେନେ ଦୁଇ ଭାଇ ଭଉଣୀ ଦୁଇ ଭାଇ ରହିମୁ, ଆରୁ ଏତ୍କି ଟଙ୍କା ମାଗୁଛନ୍ ବଏଲା।
ବ୍ଲକରେ ଚାକିରି କରି
ଯେ ମନେ ପଇସା ନି ଥାଇ ଯେ ମୁଇଁ ଦୁଇଥର ତିନିଥର କରି 65,000 70,000 ଦେଇଥିମି। ତାପରେ ହେତ୍କେ ଆର୍ ଦିନେ ଗଲା, ଆରୁ 20,000 ମାଗୁଛନ୍ ବଏଲା, ଏଛେନ୍ ଏକା ନ ବଏଲା। ଯେ ମୁଇଁ ମନେ ହାର ଗୁଟେ ଥିଲା 12 ଗ୍ରାମର, ଏନ୍ତା ହେଲେ ଇ ହାର ନେ ଗହନା କରବୁ ଆରୁ ପଇସା ଦେଇଦେବୁ ତାକେ 20,000, ଆର୍ ପଛେ ମୁଇଁ ମୁକୁଲୁଥିମି ନ ବଏନି। ସେନୁ ହଁ ଠିକ୍ ଅଛି ବଏଲା, ନେଲା।
ଯେ ଇ କେନ ଚାକିରି କରିଦେମି ବୋଲୁଥିଲା, କେନ୍ ଜାଗା?
ବ୍ଲକ ହେଟା ଠାନେ, ବିଡ଼ିଓ ଠାନେ।
ଦେଖୁନ୍, ପାଟନାଗଡ଼ ବିଡ଼ିଓଙ୍କର ଚାକିରି କରେଇଦେମି ବୋଲିକିରି, ପିଅନ ଚାକିରି କରେଇଦେମି ବୋଲିକିରି ଠକଲା, ଆକାଉଣ୍ଟାଣ୍ଟ ଅଛେ ବୋଲି ଠକଲା। ସରଳ ଲୋକ ମାନେ ଜାନି ନେଇ ପାରି ସେ କାଣା କରୁଛେ, ଠକୁଛେ ବୋଲି ଟଙ୍କା ବି ନେଇଗଲା, ସୁନା ବି ନେଇଗଲା ସେ ନୀଳାମ୍ବର ପ୍ରଧାନ। ଏ ନୀଳାମ୍ବର ଜାଣିଲ କେନ୍ତା କରି ଚିହ୍ନିଲ?
ଇ ମୁଇଁ ତୋତେ ନାନୀ ବୋଲମି, ଆରୁ ମୋର୍ ଦଦା ନିକେ ତ ସବୁବେଲେ ଆସୁଥାଏଁ, ତୁଇ ମତେ ଚିହ୍ନି ନି ପାରୁଛୁ କାଁ ବେଲା। ଯେ ହଁ, ହେତେ କେତେ ଲୋକ ଆସୁଥିଲେ, ଆରୁ ମୁଇଁ ଯେନ୍ ଗଲା ପରେ ମୋର୍ ଠାନ୍କେ ତ କେହି ନି ଆବାର୍, ଯେତେବେଲେ I ବୋଲମି ବୋଲଛୁ ବେଲେ ତାହେଲେ ଠିକ୍ ଅଛେ ବୋଇନି।
ଏ ଜେଲ୍ ବି ଯାଇଥିଲା ପରେ ଆଗରୁ?
ଇଏ ପାଟନାଗଡ଼ ଜେଲ୍କେ ଯାଇଥିଲା ଯେ ମୁଇଁ ଗଲି, ସେଠାନେ ଶୋଇଥାଏ। ଇଟା ସେ ନୀଳାମ୍ବର ପ୍ରଧାନ କେଁ ବୋଇନି, ମୁଡ଼କେ ଗାଜି ଦେଲା। ଆରୁ ହେତ୍କେ ବେଲା ମୁଇଁ ମୋର୍ନୁ ପଇସା ନେଇଛେ ଆଜ୍ଞା ବେଲା ସେ ପୁଲିସ୍ ବାଲାକେ, ଯେ ତମେ ପରେ ତାର୍ନୁ ଟଙ୍କା ଆଣିଛ ବେଲା। ହଁ, ମୁଇଁ ଟଙ୍କା ଆଣିଥିମି, ଆରୁ ଟଙ୍କା ଆଣିଲା ଲୋକ କେନ୍ତା ଦିଶି ଆର୍ ନି ଆଣିଲା ଲୋକ କାଁ ସେ କରୁଛି ଜେଲ୍ରେ ତଲେ ଶୋଇଛି, ଗଦିନେ ଶୋଇଲା ଲୋକ ବଇନି।
ଯେ ତୁମେ ଏଇଟା ନେଇକିରି ଥାନାରେ କେସ୍ ବି ଦେଇଛ କେଁ?
ହଁ, କେସ୍ ବି ଦିଆ ହେଇଛି, କଲେକ୍ଟର ନେଇକି ବି ଆସିନି।
ବେଲେ କାଣା ଚାହୁଁଛ, ସେଟା କେନ୍ତା କାଣା ଦଣ୍ଡ ହେବାର କଥା?
ସେଟାକେ ଦଣ୍ଡ ହଉ ଆର୍ ମୋର୍ ଜିନିଷଟା ଦଉ।
ସେ ନୀଳାମ୍ବର ପ୍ରଧାନ ସେ ଠକ ଆଗରୁ ବି ଗିରଫ ହେଇଥିଲା ପାଟନାଗଡ଼ରେ, ପାଟନାଗଡ଼ ବ୍ଲକରେ ଆକାଉଣ୍ଟାଣ୍ଟ ଅଛେ ବୋଲି ଠକିଛେ, ପିଅନ ଚାକିରି କରେଇଦେମି ବୋଲିକିରି ଟଙ୍କା ନେଇଯାଇଛେ, ସୁନା ବି ନେଇଯାଇଛେ। ବଲାଙ୍ଗୀର ପୋଲିସକେ ଅନୁରୋଧ, ଏ ବଡ଼ମାଙ୍କର କଥାକେ ଭଲ କରି ଧ୍ୟାନ ଦଉନ୍, ଇଟାର ତଦନ୍ତ କରୁନ୍, ଆର୍ ସେ ଠକ ଆର୍ କେନ୍ କେନ ବି ଠକେଇଥିବା ସେ ଠକକେ ପୋଲିସ ଯେତେ ଜଲ୍ଦି ହେବା ଗିରଫ କରବାର କଥା। ବଲାଙ୍ଗୀରନୁ କ୍ୟାମେରା ପର୍ସନ ପ୍ରତାପଗଡ଼ ସାଙ୍ଗେ ଘଟେଶ୍ୱର ମିଶ୍ର, OTV ଫି ଦିନ।